ମେଷ ରାଶି, Page of Cups, the Knight of Wands, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିନ୍ତୁ ଭଲ ଅଛି ବୋଲିକି ଆପଣଙ୍କୁ ଷ୍ଟାର୍ଟିଂରୁ ସବୁକିଛି ଭଲ ହେବ ନୁହଁ, ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ। ଯେଉଁ ଡିଷ୍ଟର୍ବରେ ଅଛନ୍ତି, ଡିଷ୍ଟର୍ବରୁ ବାହାରି ଆସିବେ। ସେଥିପାଇଁ କି ଆପଣଙ୍କୁ କିଛି ଶିକ୍ଷା ବି ଲାଭ ଅଛି କରିବା ପାଇଁକି। ଆପଣଙ୍କୁ ଯେଉଁ ଦଣ୍ଡ ମିଳିଛି, ତା'ର କିଛି ଉଦ୍ଦେଶ୍ୟ ଅଛି, ନଚେତ ଆପଣଙ୍କୁ ମିଳିଲା କାହିଁକି? ଖୁସି ବି ଆପଣଙ୍କ ଯୋଗୁଁ, ଦୁଃଖ ବି ଆପଣଙ୍କ ଯୋଗୁଁ। ଆଜି କିଛି ଏଣ୍ଡ ହେବ, କଷ୍ଟ ଏଣ୍ଡ ହେବ। ତା ମାନେ ନୁହଁ ଯେ ଆପଣଙ୍କୁ ସବୁ କିଛି ଭଲ ହେବ। କିଛି ତ ଆପଣଙ୍କୁ ପେ କରିବାକୁ ହିଁ ପଡ଼ିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ହେବେ। କୌଣସି କାମର କିଛି ଭଲ ରେଜଲ୍ଟ ଆପଣଙ୍କୁ ଲେଟ୍ରେ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, Nine of Cups, Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ମହିଳାମାନେ ଆଜି ଆପଣଙ୍କର ଘରକୁ, ପରିବେଶକୁ, ପରିବାରକୁ ସଜାଡ଼ିବାରେ ଆଜି କିଛି ଟାଇମ୍ ଦେବେ। କିଛି ନୂଆ ପ୍ଲାନିଂ କରିବେ, ବିଜି ବି ରହିବେ ଆପଣ। କୌଣସି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଗାଡ଼ି, ଘର, ଭୂମି ଏସବୁ ଯଦି ପ୍ଲାନିଂ ଅଛି, ଏ ଦିଗ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ନୂଆ ରୂପରେ କିଛି ଟ୍ରାଏ କରିବେ। ଯଦି ବି କୌଣସି ନୂଆ ପ୍ଲାନିଂ ଆପଣଙ୍କୁ ମିଳୁଛି, ଆପଣ ରିଜେକ୍ଟ କରନ୍ତୁ ନାହିଁ, ଆକୁ ୱାଚ୍ କରନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ଯିବ। ମିଥୁନ ରାଶି, the Page of Wands, Two of Swords, the Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ଦାୟିତ୍ୱ ନିଅନ୍ତୁ, ଭଲ ରେସ୍ପଣ୍ଡ ବି ମିଳିବ। ବିଜି ରହିବେ, ଫୋନ୍ ଦ୍ୱାରା କାମ ବି ହେଇଯିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି କିଛି ଆକ୍ଟିଭିଟିଜ୍ ଆପଣଙ୍କର କିଛି ହାଇପର ରହିବ ବା କିମ୍ବା ଏଇ ଆକ୍ଟିଭିଟିଜ୍କୁ ନେଇକି ରିକଗ୍ନାଇଜେସନ୍ ମିଳିବ, କିଛି ଭଲ ରେସ୍ପଣ୍ଡ ମିଳିବ। ଆପଣ ଏଇ କାର୍ଯ୍ୟ ବି ଆଜି କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ଅଫିସର କଲିଗ୍ କିମ୍ବା ମହିଳାମାନେ ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ କୌଣସି ଲୋକଙ୍କ ସହିତ ଆଜି କମ୍ୟୁନିକେଟ୍ କରନ୍ତୁ, ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ କହିବେ। ଆପଣ ଆଜି ଅନଲାଇନରେ ବି ଅଧିକ ସମୟ ଦେବେ, କିଛି କାମ କରିବା, କିଛି ରିସର୍ଚ୍ଚ କରିବା, ଏସବୁ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଚଢ଼େଇମାନଙ୍କୁ ଆପଣ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Three of Wands, the Knight of Swords। A card indicate କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେବେ, କୌଣସି କାମକୁ କରିବେ, ଆପଣ ଏପଟ ସେପଟ ହେବେ, ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣ ବହୁତ ଭଲ ଖାଦ୍ୟ ବି ପସନ୍ଦର ମିଳିଯିବ। ଏହା ସତ୍ତ୍ୱେ ଆଫ୍ଟରନୁନ୍ ପରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, କାରଣ ଫୁଲମୁନ୍ ଅଛି, ଆପଣ ୱାଟର ସାଇନ୍, ନ୍ୟାଚୁରାଲି ଆପଣ ସବୁବେଳେ ପୂର୍ଣ୍ଣିମା ବେଳକୁ ହିଁ ମାଇଣ୍ଡ ସୁଇଙ୍ଗ କରିଥାଏ। ଆପଣ କିଛି କଥାକୁ ନେଇକି ଏତେ ମୁଡ୍ ଆପଣଙ୍କର ଚେଞ୍ଜ ହେଇଯିବ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ନିଦ ଠିକ୍ ହେବନି, କୌଣସି କଥାକୁ ସନ୍ଦେହ ଆସିବ। ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ନିଜେ ହିଁ କଷ୍ଟ ପାଇବେ। ଆପଣଙ୍କୁ କୌଣସି ଜିନିଷକୁ ନେଇକି, ପାଷ୍ଟ ମେମୋରିକୁ ନେଇକି କିମ୍ବା କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ବହୁତ ଡିଷ୍ଟର୍ବ ରହିବେ ଇଭିନିଂ ଆୱାର ବେଳକୁ। ଏଣୁ ନିଜକୁ ନିଜେ ସମ୍ଭାଳିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the High Priestess, Five of Cups, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ହାଇ ପ୍ରିଷ୍ଟେସ୍ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁ ଦିଗରେ ଆପଣ ଲସ୍ ହେଇଛି, କଷ୍ଟ ପାଇଛନ୍ତି, ଏ ଭରପାଇ ହେଇଯିବ। ସବୁବେଳେ ନେଚର୍ ଆମକୁ ଯେଉଁଟା ଆମେ ଲସ୍ କରି ଦେଇଥାଉ ଇଗ୍ନୋରାନ୍ସରୁ କିମ୍ବା କୌଣସି ସେ ସେନ୍ସ ନାହିଁ, ମିଷ୍ଟେକ୍ରେ।
ତାକୁ ନେଚର ଆମକୁ ମୌକା ଦେଇଥାଏ ସଜାଡ଼ିବା ପାଇଁକି। ଆଜି କିଛି ମୌକା ଆପଣଙ୍କୁ ମିଳିବ, ଆପଣଙ୍କୁ କିଛି କମ୍ପେନସେସନ୍ ମିଳିଯିବ ମଧ୍ୟ ଯେଉଁଟା ଲସ୍ କରିଛନ୍ତି। ସେଥିପାଇଁକି କୁହାଯାଏ, ଯଦି ବି କିଛି ଆପଣଙ୍କର କି ଆପଣଙ୍କୁ ଲସ୍ କରେଇ ଦେଇଛନ୍ତି ବା କୌଣସି ମିଷ୍ଟେକ୍ରୁ, ବାଇ ମିଷ୍ଟେକ୍ରୁ କିଛି ଲସ୍ ହେଇଯାଇଛି, ଆମକୁ କିଛି ଭରପାଇ ନେଚର କରିଦେଇଥାଏ। ଆଉ କିଛି ଆମକୁ କରିବାକୁ ଅଛି, ନଚେତ ଆମକୁ କିଛି ପେ କରିବାକୁ ଅଛି, ଆମକୁ ଦେବାକୁ ଅଛି, ସେଥିପାଇଁକି କିଛି ଲସ୍ ବି ହେଇଛି। ଆଜି କୌଣସି ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ, ଆପଣଙ୍କୁ କିଛି ବେଟର୍ ଚାନ୍ସ ମିଳିବ। ଷ୍ଟିଲ୍ ଆପଣ ଇଭିନିଂ ଆୱାରରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ, ଯେଉଁଥିପାଇଁକି ମନ ଦୁଃଖ ଥିଲା କିମ୍ବା କଷ୍ଟ ଭାବୁଥିଲେ, ଏ କଷ୍ଟର ଚେଞ୍ଜ ଆସିବ, କିଛି ରିଟର୍ଣ୍ଣ ହେବ। ଆପଣଙ୍କର ହଜିଯାଇଥିବା ଜିନିଷ ମିଳିବାର ବି ପସିବିଲିଟି ଅଛି, କିମ୍ବା ତା'ର କିଛି ଅଲଗା କିଛି ତା'ର ବଦଳରେ କିଛି ଆପଣଙ୍କୁ ମିଳିଯିବ। ଯାତ୍ରା ମଧ୍ୟ କରିବେ, ଆଜି କିଣାକିଣି କରିବେ, ଖର୍ଚ୍ଚ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Ten of Pentacles, the Page of Swords। ଆପଣଙ୍କର ଯେଉଁ ଲାଭଟା ମିଳିଛି, ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ ହେବାର ପସିବିଲିଟି ଅଛି। କୌଣସି ଜିନିଷକୁ ନେଇକି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି କୌଣସି କାମକୁ ଆଜି ପ୍ଲାନିଂ କରିବେ। କିନ୍ତୁ ଏସବୁର ଭିତରେ ଆପଣଙ୍କ ମନରେ କିଛି କଥାକୁ ନେଇକି ଡିଷ୍ଟର୍ବ ଅଛନ୍ତି। ଏଇ ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲିକି ଭାବନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ଆପଣଙ୍କ ସିକ୍ରେଟକୁ ଆପଣ ହିଁ ସମ୍ଭାଳନ୍ତୁ, କିନ୍ତୁ ଏଇ ଜିନିଷକୁ, ଫ୍ରଷ୍ଟ୍ରେସନକୁ ଆପଣ ଅଲଗା ଉପରେ ଦିଅନ୍ତୁ ନାହିଁ। ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେବ, ଆପଣଙ୍କୁ କିଛି ଦଣ୍ଡ ମିଳିବ କିମ୍ବା କିଛି କଷ୍ଟ ମିଳିବ। କୌଣସି ଜିନିଷକୁ ନେଇକି ଆପଣ ଟିକେ ବ୍ୟସ୍ତ ରହିବେ, ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ରହିବ। ହେଲେ ବି ଆପଣଙ୍କୁ ଫାଷ୍ଟ ହାଫ୍ ବହୁତ ଭଲ ଅଛି। କିଛି କାମ କରିବା ପାଇଁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, the Lovers card, the Chariot card। ଆପଣ ଆଜି ବାଲାନ୍ସ କରିବେ, ନିଜର ଅତି କ୍ଲୋଜ୍ ପର୍ସନଙ୍କ ସହିତ ସାକ୍ଷାତ ହେବ। ଚାରିଅଟ୍ କାର୍ଡ଼, ଆଜି ଆପଣ ରାଇଟ୍ ରଙ୍ଗ କିଛି ଡିସିସନ୍ ନେଇପାରିବେ, ଯେଉଁଟାକି ଡିସିସନ୍ ନେଇପାରନ୍ତି ନାହିଁ ଅନେକ ଜିନିଷ ଆପଣ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଯାତ୍ରା ମଧ୍ୟ କରିବେ, ପାଖ ପାଖ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ ବି କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କୌଣସି ଏକ ରିଲେସନ୍ ଆଜି ଆଗକୁ ବଢ଼ିବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଆପଣ କ୍ୟାରିୟରକୁ ନେଇକି ଡିଷ୍ଟର୍ବ ଥିଲେ, କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ପଜିଟିଭ୍ କିଛି ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Four of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କି ପୂର୍ବ ଲୋକ ବା ପ୍ୟାରେଣ୍ଟାଲ ପ୍ରପର୍ଟି ରିଲେଟେଡ଼ କିମ୍ବା ଫ୍ୟାମିଲିର କୌଣସି ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଆପଣଙ୍କର ଫାଦରଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ସେ ମଧ୍ୟ ଆପଣଙ୍କ ଲାଇଫରେ ବି କିଛି ଡିସିସନ୍ ନେବେ। କ୍ୟାରିୟରର କିଛି ଚେଞ୍ଜ ହେବ। କ୍ୟାରିୟରକୁ ଆପଣ କିଛି ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, କ୍ୟାରିୟରରେ ଟିକେ ଆପ୍ଲିକେସନ୍ ଭରୁଛନ୍ତି କିମ୍ବା ଜବ୍ ଇଣ୍ଟରଭ୍ୟୁ ପାଇଁକି ଯାଉଛନ୍ତି, ଏହି ଦିଗ ସବୁ ଭଲ ରହିବ। ବହୁତ ବିଜି ରହିବେ, କାମକୁ କରିବେ, କାମ ସହିତ ଅଲଗା କିଛି ଆପଣ ଆକ୍ଟିଭିଟିଜ୍ ମଧ୍ୟ ଆଗକୁ ବଢ଼ିବ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବିଜି ରହିବେ ଆପଣ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଷ୍ଟିଲ୍ ଆପଣଙ୍କର କାମ ହିଁ ଆଜି ପ୍ରାୟୋରିଟି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଧଳା ଫୁଲ, 9ଟି ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, the Death card, Ten of Cups, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣଙ୍କର ଯାତ୍ରା ଗୋଟେ କିଛି ପୋଷ୍ଟପୋଣ୍ଡ ହେବ, ଆଉ ଏକ ଯାତ୍ରା ପାଇଁକି ଆପଣ କିଛି ପ୍ଲାନିଂ କରିବେ। କିଛି ତ ହାତକୁ କିଛି ତ ପ୍ରଫିଟ୍ ଆସିବ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟି ଦେଇପାରନ୍ତି କିମ୍ବା ଆପଣ କିଛି ପ୍ରୋଜେକ୍ଟ କରିବେ। କୌଣସି ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ମ୍ୟାନେଜ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ନୂଆ କାମ, ନୂଆ ଉତ୍ସାହ ଆପଣଙ୍କୁ ଆଜି ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଅଫିସକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍, ଆପଣ ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା ଆପଣଙ୍କର କାମକୁ ଆଜି ବହୁତ ଭଲ ଭାବରେ କରିବେ। ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଲକ୍ ଆପଣଙ୍କୁ ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କୌଣସି ଗୁରୁଜନଙ୍କୁ ଆପଣ ଆଜି କିଛି ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କୌଣସି ଜନ୍ତୁ ଜନ୍ତା, ଇନସେକ୍ଟ, କିଛି ପଏଜନ୍ କିମ୍ବା ଫୁଡ଼୍ ପଏଜନ୍ ହେଇଯାଇପାରେ, ଏସବୁକୁ ଟିକେ ଆଲର୍ଟ ରୁହନ୍ତୁ। ଅନନେସେସରି ଖାଦ୍ୟକୁ ଆପଣ ଖାଆନ୍ତୁ ନାହିଁ। ଆଜି ଫ୍ରେଶ୍ ଜିନିଷ ଖାଆନ୍ତୁ, ନିଜର ହେଲ୍ଥ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ, ମେଡ଼ିସିନ ନିଅନ୍ତୁ। ମେଡ଼ିସିନ ମଧ୍ୟ ଭଲ ଭାବରେ ଦେଖିକି ଖାଆନ୍ତୁ। କୌଣସି ଗୋଟେ ଛୋଟ ମିଷ୍ଟେକ୍ରୁ ବଡ଼ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେବ। ଆପଣ ନିଜକୁ ଚେଞ୍ଜ କରିବାକୁ ଆଜି ଚାହିଁବେ। ଆଜି କିଛି ଚେଞ୍ଜ ହେବାକୁ ହିଁ ଆପଣଙ୍କୁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, Three of Pentacles, the Queen of Pentacles। A card indicate କରୁଛି ଆପଣଙ୍କୁ ତ ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଟ୍ୟାକ୍ଟଫୁଲି କାମ କରନ୍ତୁ। ସିଚୁଏସନ୍ ଚେଞ୍ଜ ହେବ, ସେଥିପାଇଁକି ଆପଣ ମୌକା ଦେଲେ, କିଛି ସ୍ପେସ୍ ଛାଡ଼ିଲେ ଆପଣଙ୍କୁ କିଛି ପାଦ ରଖିବାକୁ ଆପଣଙ୍କୁ ସ୍ପେସ୍ ମିଳିବ। ଅନ୍ୟକୁ ଆପଣ ଆଜି ହେଲ୍ପ କରନ୍ତୁ, ଆପଣଙ୍କୁ କିଏ ହେଲ୍ପ କରିଦେବେ। ଯେଉଁ ଡିଷ୍ଟର୍ବ ଅଛନ୍ତି, ଏ ଡିଷ୍ଟର୍ବାନ୍ସ ଆପଣଙ୍କର ଦୂର ହେବ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ବି ଓଭର ହେବ। ଫାଇନାନ୍ସକୁ ନେଇକି, ରିଲେସନ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଡିଲ୍ କରିବାକୁ ଅଛି, କେମିତି କରିବି, କେଉଁ ବାଟରେ କିଛି ରାସ୍ତା ବି ମିଳିଯିବ। ଏଣ୍ଡ ମୁମେଣ୍ଟରେ ଆପଣଙ୍କର ହିଁ କିଛି ଫେଭରକୁ ଆସିବ ସିଚୁଏସନ୍। ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ବ୍ୟସ୍ତ ହେଇକି କିଛି କରିବା, ଠିକ୍ ଭାବରେ ନ କରିବା, ଏସବୁରେ କଲେ ଆହୁରି ଡିଷ୍ଟର୍ବ ହେଇଯିବ ଆପଣଙ୍କୁ। ଯଦି ଯାତ୍ରା କରୁଛନ୍ତି, ସେକେଣ୍ଡ ହାଫ୍ କରନ୍ତୁ। କାହା ସହିତ ଡିଲ୍, କଥାବାର୍ତ୍ତା କରିବା, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଲେ ଇଏ ବେଟର୍ ହେଇଥାଏ। ଆଜି ଠିକ୍ ସମୟରେ ଠିକ୍ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଅସ୍ତବ୍ୟସ୍ତ ହେଇକି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା କୌଣସି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Nine of Wands reverse, the Hierophant ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ କି ଶତ୍ରୁ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ନିଜ ଲୋକ ଶତ୍ରୁ ଲାଗିପାରନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ବହୁତ କରିବାକୁ ପଡ଼ିବ। ଆପଣ ବିଜି ରହିବେ, ବିଭିନ୍ନ କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। କୌଣସି ଇସ୍ୟୁ ଆଜି ହେଇପାରେ। ଯଦି ବି କଳି ଝଗଡ଼ା କିଛି ହେଉଛି କିମ୍ବା ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ତ ଏମିତି ବି ତ ପୂର୍ଣ୍ଣିମା ବେଳକୁ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଥାଏ କିଛି। ଆପଣ କୌଣସି କାମକୁ ଦେଖି ଚାହିଁକି କରନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେଉଁଟା କରିବା ଉଚିତ ସେତିକିରେ ରୁହନ୍ତୁ। ତାକୁ ବି ଅଭିମାନ କରିକି ତାକୁ ବି ତ୍ୟାଗ କରନ୍ତୁ ନାହିଁ, ନହେଲେ ପଛରେ ପୁଣି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:10। ପ୍ରତିକାର ହେଉଛି ଚନ୍ଦନର ଟୀକା ଆପଣ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।